ଯଦି ବିକାଶର କଥା, ବିକାଶ କରିବ କମ୍ପାନୀ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ରହିବ? ତା ମାନେ ଆମେ ଇନଡାଇରେକ୍ଟଲି କହୁଛୁ ଯେ ଏଇଟା କମ୍ପାନୀର ସରକାର। ସେତେବେଳର ସ୍ୱାଧୀନତା ସଂଗ୍ରାମୀ ମାନେ ସେ ରେଲୱେ ଟ୍ରାକକୁ ଓପାଡ଼ି ଦେଇଛନ୍ତି, ତାକୁ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦିଆଯାଉଥିଲା। ମୁଁ ଭାବୁଛି ଯଦି ଆଜି ସେମାନେ ବଞ୍ଚିଥାନ୍ତେ ଏବଂ ସିଜିମାଳି, ଖଣ୍ଡୁଆଳମାଳି, କୁଟୁରୁମାଳିରେ ଯାଇକି ଆନ୍ଦୋଳନ କରୁଥାନ୍ତେ ଏବଂ ଯେଉଁଭଳି ଭାବରେ ବେଦାନ୍ତ ପାଇଁ ରାସ୍ତା ତିଆରି କରାଯାଉଛି, ତା ପାଇଁ ଶାସନ ପ୍ରଶାସନ ସବୁ ଲାଗି ପଡ଼ିଛନ୍ତି, ଆଜି ସେମାନଙ୍କୁ ଦେଶପ୍ରେମୀ ନୁହଁ, ଦେଶଦ୍ରୋହୀ କୁହାଯାଇକି NSA, UAPA ଲଗାଯାଇ ଜେଲରେ ଭର୍ତ୍ତି କରାଯାଇଥାନ୍ତା, ଯେମିତି ସିଜିମାଳିର ଲୋକମାନଙ୍କୁ, ଆନ୍ଦୋଳନକାରୀମାନଙ୍କୁ କରାଯାଉଛି। ଇଂରେଜମାନେ ଯେମିତି ରେଲୱେ ଟ୍ରାକ୍ ତିଆରି କରୁଥିଲେ ଯେ ଏଠୁ ଖଣିଜ ସମ୍ପଦ ସବୁ ଲୁଟ୍ କରି ତାଙ୍କ ଦେଶକୁ ନେଇଯିବେ, ଯାହାକୁ ସ୍ୱାଧୀନତା ସଂଗ୍ରାମୀମାନେ ବିରୋଧ କରୁଥିଲେ, ଆଜି ମଧ୍ୟ ସମାନ ଭାବରେ, ଖାଲି ରଙ୍ଗ ଚମଡ଼ା ବଦଳି ଯାଇଛି। ଯୋଉ କୁରାଢ଼ୀ ଜଙ୍ଗଲ ସଫା କରିବା ପାଇଁ, କାଟିବା ପାଇଁ ଆସିଥାଏ, ତାର ବେଣ୍ଟଟା ସେଇ କାଠରେ, ଜଙ୍ଗଲ ତିଆରି କାଠରେ ଥିବ। ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ମହିଳା ରାଷ୍ଟ୍ରପତି, ଆଉ ସବୁଠୁ ଅଧିକ ଏକ୍ସପ୍ଲୋଇଟେସନର ଶିକାର ହେଉଛନ୍ତି ଆଜିର ଆଦିବାସୀ। ଏମାନେ ଚାକିରି କରିଛନ୍ତି ଚାକର, ସର୍ଭ୍ୟାଣ୍ଟ, ତ ମାଲିକ ଯାହା ନିର୍ଦ୍ଦେଶ ଦେବେ ଇଏ ସେଇଟା କରିବେ। ସିଜିମାଳିରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଆଜିର ନୁହଁ, ପାଖାପାଖି 2021-22 ବେଳୁ ଷ୍ଟାର୍ଟ ହେଲାଣି। କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି? ତାଙ୍କ ପାଇଁ ଗୋଟେ ଅଭିଶାପ ପାଲଟିଛି ଯେ ସିଏ ଯୋଉ ମାଟିରେ ରହୁଛନ୍ତି, ସେ ମାଟି ତଳେ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି। ତାଙ୍କ ପାଇଁ ସେଇଟା ବ୍ଲେସିଂସ୍ ହେଇକି ରହିନାହିଁ, ସେଟା ଅଭିଶାପ ପାଲଟି ଯାଇଛି। ଆମେ ଖାଲି ସେତିକି ନୁହଁ, ନିର୍ଭରଶୀଳ ନୁହଁ, ଆମେ ଯୋଉମାନେ ହିପୋକ୍ରାଟ୍ସ, ଯୋଉମାନେ ସହରରେ ରହୁ, ଆମେ ଯୋଉମାନେ ଆଦିବାସୀ ଅଞ୍ଚଳକୁ କେବଳ ଫଟୋ ଉଠେଇବା ପାଇଁ ଯାଉ, ତାଙ୍କୁ କେବଳ ସହରର ଏଇ ଯୋଉ ଆଦିବାସୀ ମେଳାରେ ନଚେଇବା ପାଇଁ ଡାକୁ, ଆମେ ଯୋଉମାନେ ହିପୋକ୍ରାଟ୍ସ, ଆମେ ଜାଣୁନା ଯେ ଆମେ ଯାହାକୁ ମନ୍ଦିରରେ ପୂଜା କରୁଛୁ, ଯୋଉ ପଥର କାଟିକି ସେ ପୁରା ପାହାଡକୁ ପୂଜା କରେ, ସେ ହଉଛି ଆଦିବାସୀ।
ପ୍ରକୃତି ଉପରେ ନିର୍ଭରଶୀଳ ଆଦିବାସୀ।
ଆମେ ଗଛରୁ କାଟିକି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛୁ, ସେ ପୁରା ଜଙ୍ଗଲକୁ ପୂଜା କରୁଛି, ସେ ହଉଛି ଆଦିବାସୀ।